MIL ଓଡ଼ିଆର ସର୍ଜନାତ୍ମକ ରଚନା ଆଧାରିତ ପ୍ରଶ୍ନର ଉତ୍ତର ଯେତେ ଦିନ ପର୍ଯ୍ୟନ୍ତ ତୁମେ ତୁମମାନଙ୍କ ଭଳିଆ ଲେଖୁଥିବ, ତୁମମାନଙ୍କ ବିଚାରଧାରା ଆଧାରିତ ଯଦି ଲେଖୁଥିବ, ସେତେ ଦିନ ପର୍ଯ୍ୟନ୍ତ ତୁମେ କେତେ ମାର୍କ ପାଇବ? 5ରୁ 3 କିମ୍ବା 3 ଅଧା ପାଇକି ସନ୍ତୁଷ୍ଟ ହେବ। ବୁଝିହେଲା ମୁଁ କ'ଣ କହିଲି? ବୁଝିପାରିଲ ନାହିଁ ନା? ଯେତେ ଦିନ ପର୍ଯ୍ୟନ୍ତ ତୁମେ ଏହି ସର୍ଜନାତ୍ମକ ରଚନାର ଉତ୍ତରକୁ ପାରାଗ୍ରାଫ ଆକାରରେ ତଥା ପେସେଜ ଆକାରରେ ତୁମେମାନେ ସିଧା ଯଦି ଲେଖୁଛ, ତାହେଲେ କେତେ ମାର୍କ ପାଇବ? 5ରୁ 3 କିମ୍ବା 3 ଅଧା ପାଇକି ତୁମକୁ ସନ୍ତୁଷ୍ଟ ହେବାକୁ ପଡ଼ିବ ବା ସେତିକି ହିଁ ମିଳିବ। କିନ୍ତୁ এই ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଯେଉଁଟା ଜଣାଇବା ପାଇଁ ଯାଉଅଛି, କୋଉଟା କହିଲେ, ଏଇ ସର୍ଜନାତ୍ମକ ରଚନାର କେମିତି ଲେଖିବ, ବୁଝିହେଲା? ତାର ଫର୍ମାଟ କ'ଣ, ତାର ଟ୍ରିକ୍ କ'ଣ, ବୁଝିହେଲା? କେମିତି ଲେଖିଲେ ତାର ଇମ୍ପ୍ରେସନ ମାର୍କ ମିଳିବ, ଯୋଉଟା ତୁମେମାନେ ଜାଣିବା ପାଇଁ ବର୍ତ୍ତମାନ ଯାଉଅଛ, ବୁଝିହେଲା? ଏଇଟା କୌଣସି ପୁସ୍ତକଗତ ଜ୍ଞାନ ନୁହେଁ, ଏଇଟା ମୋର ଅନୁଭବ, ପଢ଼ିବା ଏବଂ ପଢ଼େଇବାର ଅନୁଭବ ଜ୍ଞାନ ଏଇଟା ତୁମମାନଙ୍କୁ ଜଣାଉଛି, ବୁଝିହେଲା? ତ କେମିତି ଗୋଟିଏ ସର୍ଜନାତ୍ମକ ରଚନାର ଉତ୍ତରକୁ ଆମେ ଲେଖିଲେ 5ରୁ 4 କିମ୍ବା 4 ଅଧା ମାର୍କ ପାଇବାରେ ସଫଳ ହେବା, ତାର ବର୍ତ୍ତମାନ ତରିକା ମୁଁ ତୁମମାନଙ୍କୁ ଜଣାଇବା ପାଇଁ ଯାଉଅଛି, ବୁଝିଲା? ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଓଡ଼ିଶାର +2 ତଥା ଯୁକ୍ତ 2 ଆର୍ଟସ, ସାଇନ୍ସ ଏବଂ କମର୍ସ ସମସ୍ତ ବିଦ୍ୟାର୍ଥୀଙ୍କ ପାଇଁ, MIL Odia ଯେଉଁମାନେ ରଖିଛନ୍ତି ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ, ବୁଝିହେଲା? ଦେଖ କେମିତି ଲେଖିବ ସର୍ଜନାତ୍ମକ ରଚନାର ଉତ୍ତର, ବୁଝିହେଲା? ବର୍ତ୍ତମାନ ତାର ଫର୍ମାଟ, ଟ୍ରିକ୍ ଆଣ୍ଡ ଷ୍ଟେପ୍ ତୁମେ ଯାହା ଭାବିପାର, ମୁଁ ତୁମମାନଙ୍କୁ ଜଣାଇବା ପାଇଁ ଯାଉଅଛି। ଦେଖିପାରୁଥିବ, ପ୍ରଥମେ ଗୋଟେ ନିଆ ହେଇଛି କ'ଣ? ସର୍ଜନାତ୍ମକ ରଚନା ଧୀର ପାଣି ପଥର କାଟେ। ଯଦି ଆସେ, ହେଲା, ଯଦି ଆସେ ଧୀର ପାଣି ପଥର କାଟେ, ଲେଖିବ କ'ଣ? ଦେଖ, ମୁଁ ପ୍ରଥମେ କହି ରଖୁଛି, ଏଠାରେ ପ୍ରଥମ ଷ୍ଟେପ୍ ତୁମେ ନମ୍ବର ଦେବ। ନମ୍ବର ଦେଇକି କ'ଣ କରିବ? ଆଗରୁ ମଧ୍ୟ କହିସାରିଛି, ହେଲା। ତାପରେ କ'ଣ କରିବ? ସର୍ଜନାତ୍ମକ ରଚନାର ତାର ହେଡିଂ ଦେବ, ବୁଝିଲା? ଆଉ ଏମିତି ଗାର ଦେବ। ଫାଷ୍ଟ କାମ ହେଲା, ସରିଲା। ତାପରେ କ'ଣ କରିବ କହିଲେ, ଗୋଟିଏ ଶବ୍ଦ ଛାଡ଼ିକି, ଏଠାରେ ଗୋଟିଏ ଶବ୍ଦ ଛାଡ଼ିକି, ହେଲା, ଏଇ ଯୋଉ ଦେଖୁଅଛ ମାର୍ଜିନ, ଏଇ ମାର୍ଜିନ ପରେ ଏଟାକୁ ଲାଗିକି, ବୁଝିଲା? ମାର୍ଜିନ ପରେ ଗୋଟିଏ ଷ୍ଟେପ୍ ଛାଡ଼ିକି ଏଠାରୁ ଆରମ୍ଭ କରିବ, ବୁଝିଲା? ଆଉ ଏଠାରେ ଯାହା ଲେଖା ହେଇଛି ଏଇ ତକ ହିଁ ଲେଖିବ, ବୁଝିହେଲା? ଯୋଉଟା ବି ପଡୁନା କାହିଁକି, ଯୋଉଟା ବି ପଡୁନା କାହିଁକି ସର୍ଜନାତ୍ମକ ରଚନା, ଏଇ ଷ୍ଟେପକୁ ଫଲୋ କରିବ। ଆଉ ପ୍ରଥମ ଷ୍ଟେପରେ ଲେଖିବ କ'ଣ କହିଲେ, ଏଠାରେ ଆମର ଆଲୋଚନାର ମୁଖ୍ୟ ପ୍ରସଙ୍ଗଟି ହେଉଛି ଏକ ସର୍ଜନାତ୍ମକ ରଚନା, ଏଠାରେ କମା ଦେବ, ବୁଝିଲା? ନାମ ଧୀର ପାଣି ପଥର କାଟି, ଏଇ ଜାଗାରେ ତୁମେ ମାନେ ପରିବର୍ତ୍ତନ କରିବ, ବୁଝିଲା? ଯୋଉ ପ୍ରଶ୍ନ ପଢିଥିବ ବା ଯୋଉ ପ୍ରଶ୍ନର ଉତ୍ତର ତୁମେ ଲେଖୁଥିବ, ଯୋଉ ସର୍ଜନାତ୍ମକ ଲେଖିବ, ତାର ନାଁକୁ ଏଠାରେ ଲେଖିବ, ବୁଝିଲା? କିନ୍ତୁ ତା ପୂର୍ବରୁ କ'ଣ ଲେଖିବ କହିଲେ, ଏଠାରେ ଆମର ଆଲୋଚନାର ମୁଖ୍ୟ ପ୍ରସଙ୍ଗଟି ହେଉଛି ଏକ ସର୍ଜନାତ୍ମକ ରଚନା, ନାମ ଧୀର ପାଣି ପଥର କାଟି। ପ୍ରଥମେ ମୁଁ ଏହାର ବା ଏହି ରଚନାଟିର ଭାବାର୍ଥକୁ ଲେଖି, ପ୍ରଥମେ ମୁଁ ଏହାର ଭାବାର୍ଥକୁ ଲେଖି ପରେ ଏହି ରଚନାଟିରେ ରହିଥିବା ଶିକ୍ଷଣୀୟ ବିଷୟ, ବୁଝ, ପ୍ରଥମେ ଭାବାର୍ଥ, ତାପରେ ଶିକ୍ଷଣୀୟ ବିଷୟ ସହିତ ଏହାର ଉଦାହରଣକୁ ମଧ୍ୟ ପ୍ରଦାନ କରୁଛି, ବୁଝିହେଲା? ଏତିକି ଲେଖିଲା ପରେ ଲେଖିବ ଯାହା ନିମ୍ନରେ ବର୍ଣ୍ଣିତ। ବାସ୍, ଏତିକି ପୁରା ଏଇଟା କମ୍ପଲସରି ତମେ ଲେଖିବ, ବୁଝିହେଲା? ପ୍ରଥମେ ନମ୍ବର ଦେବ, ତାପରେ ହେଡିଂ ଦେବ, ହେଡିଂ ଦେଲା ପରେ ଗୋଟେ ଶବ୍ଦ ଛାଡ଼ିକି ଏତିକି ଲେଖିବ, କିନ୍ତୁ ଏଇ ଜାଗାରେ ଖାଲି ପରିବର୍ତ୍ତନ କରିବ, ବୁଝିହେଲା? ଏତିକି ଦୂର ଏଇଟା ହେଲା ଫାର୍ଷ୍ଟ ଷ୍ଟେପ୍, ବୁଝିହେଲା? ସେକେଣ୍ଡ ଷ୍ଟେପ୍ ଦେଖ, ସେକେଣ୍ଡ ଷ୍ଟେପ୍ କ'ଣ କରିବ? ଦେଖ, ଏଠାରେ ତ କହିଦେଲ, କ'ଣ କହିଲ ଯେ ଏହାର ପ୍ରଥମେ ଭାବାର୍ଥକୁ ଲେଖିବି। ତ ଲେଖାଯାଏ ପିଲାମାନେ, ସର୍ଜନାତ୍ମକ ରଚନାର ପ୍ରଥମେ କ'ଣ ଲେଖାଯାଏ? ଭାବାର୍ଥକୁ ଲେଖାଯାଏ, ଯୋଉଟା ତୁମେ ମାନେ ଏକ୍ଜାମରେ ଡାଇରେକ୍ଟଲି ଲେଖୁଛ ଏଇ ଭାବାର୍ଥକୁ, ବୁଝିହେଲା? ଏଇଟା ଲେଖିବ ନାହିଁ, ତା ପୂର୍ବରୁ ଏଇଟା ଲେଖିବ। ଏଇଟା ଲେଖି ସାରିଲା ପରେ ଏଟା ଲେଖିବ କ'ଣ? ଭାବାର୍ଥ, ବୁଝିହେଲା? ଏଇଟା ଲେଖି ସାରିଲା ପରେ ଦେଖ କ'ଣ ଲେଖିବ? ଏହି ସର୍ଜନାତ୍ମକ ରଚନାଟିର ଭାବାର୍ଥ। ଭାବାର୍ଥ କହିଲେ ସେଇ ରଚନାଟି ଯୋଉ ରହିଛି, ଧୀର ପାଣି ପଥର କାଟି ହଉ କି ସେ ଯାହା ବି ହଉ, ବୁଝିହେଲା? ୟାର ତାର ଭାବାର୍ଥ ଲେଖିବ, ହେଲା। ଏମିତି ହେଡିଂ ଦେଲା ପରେ କେତେ ଲାଇନ୍ ଲେଖିବ? ଏମିତି ବୋର୍ଡ ଖାତାରେ ତୁମମାନଙ୍କୁ ଏମିତି ଲାଇନିଂ ଖାତା ଦିଆଯିବ ପିଲାମାନେ। କେତେ ଲାଇନ୍ ଲେଖିବ କହିଲେ, 1, 2, 3, 4, 5, ବୁଝିହେଲା? 5ର ଅଧା। ଏଇଠୁ ଆରମ୍ଭ କରିକି ଏତେ ଦୂର ପର୍ଯ୍ୟନ୍ତ କ'ଣ ଲେଖିବ? ସର୍ଜନାତ୍ମକ ରଚନାର ଭାବାର୍ଥ, ବୁଝିଲା? ଭାବାର୍ଥ କହିଲେ ସେଇ ରଚନାରେ ରହିଥିବା କ'ଣ ଅର୍ଥ ରହିଅଛି, କ'ଣ ସୂଚିତ କରୁଛି, ବୁଝିଲା? ସର୍ଜନାତ୍ମକ ରଚନାଟି କ'ଣ ସୂଚିତ କରୁଛି, ୟାର ଏଇ ଜାଗାରେ ଲେଖିବ କ'ଣ? ତାର ଭାବାର୍ଥକୁ, ବୁଝିହେଲା? ତ ଅଲଗା ଅଲଗା ସର୍ଜନାତ୍ମକ ରଚନାର ଭାବାର୍ଥ ଅଲଗା ଅଲଗା ହେବ। ତାକୁ ତୁମେ କ'ଣ କରିବାକୁ ପଡ଼ିବ? କୌଣସି ଟେଷ୍ଟ ପେପର କିମ୍ବା ଗାଇଡକୁ ଦେଖିକି ପ୍ରତ୍ୟେକଟି ସର୍ଜନାତ୍ମକ ରଚନାର ଭାବାର୍ଥକୁ ନୋଟ୍ କରିନେବ, ବୁଝିଲା? ଆଉ ଏଠାରେ ଫିଟ୍ କରିନେବ, ବୁଝିଲା? ତାପରେ ଏଇ ଯୋଉ ଭାବାର୍ଥ ଲେଖି ସାରିଲା ପରେ କ'ଣ ଲେଖା ହେଇଛି ଦେଖ। ଏଠାରେ ଯାହା ଲେଖା ହେଇଛି ଏଟା କମନଲି ସବୁଠାରେ ଆପ୍ଲାଏ କରିବ, ସବୁ ସର୍ଜନାତ୍ମକ ରଚନାରେ, ବୁଝିଲା? ଏହା ଥିଲା ଉକ୍ତ ରଚନାଟିର ଭାବାର୍ଥ, ବୁଝିଲା? ଏମିତି 5 ନମ୍ବର ଧାଡ଼ିରେ ଶେଷ କରିକି ସେଟାକୁ କଣ୍ଟିନ୍ୟୁ କରିବ, ଏହା ଥିଲା ଉକ୍ତ ରଚନାଟିର ଭାବାର୍ଥ। ଏବେ ଆମେ ଜାଣିବା ଉକ୍ତ ରଚନାଟିରେ ରହିଥିବା ଶିକ୍ଷଣୀୟ ବିଷୟ। ତୁମର ଇଣ୍ଟ୍ରୋଡକ୍ସନ ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ କେମିତି କନେକ୍ଟିଭିଟି ବନିକି ଆସୁଛି ଦେଖ। ପ୍ରଥମେ ଲେଖିଲ କ'ଣ? ୟାର ଇଣ୍ଟ୍ରୋଡକ୍ସନ। ତାପରେ ଲେଖିଲ ୟାର ଭାବାର୍ଥ। ଭାବାର୍ଥ ପରେ ଲେଖିଲ କ'ଣ? ତାର ଶିକ୍ଷଣୀୟ ବିଷୟ, ବୁଝିଲା? କ'ଣ ଲେଖିବ କହିଲେ ଦେଖ, ନେକ୍ସଟ ଷ୍ଟେପ୍ରେ ଲେଖା ହେଇଛି, କ'ଣ ଲେଖା ହେଇଛି? ରଚନାଟିରେ ରହିଥିବା ଶିକ୍ଷଣୀୟ ବିଷୟ, ବୁଝିଲା? ଏମିତି ହେଡିଂ ଦେବ, ହେଲା? ଯେତେବେଳେ ବି ହେଡିଂ ଦଉଛ ନା ପିଲାମାନେ, ସେତେବେଳେ କ'ଣ କରିବ? ଧ୍ୟାନ ଦେବାର ବିଷୟ, ଗୋଟିଏ ଲାଇନକୁ ମାନେ କ'ଣ ତମକୁ ଛାଡ଼ିବାକୁ ପଡ଼ିବ, ବୁଝିଲା? ତାପରେ ଏଠାରେ ଯୋଉ ଲେଖା ହେଇଛି, କ'ଣ ଲେଖା ହେଇଛି? ରଚନାଟିରେ ରହିଥିବା ଶିକ୍ଷଣୀୟ ବିଷୟ, ହେଲା? ପ୍ରତିଟି ସର୍ଜନାତ୍ମକ ରଚନାର ଉତ୍ତର ଲେଖିବା ସମୟରେ ଏହି ଷ୍ଟେପ୍ ଗୁଡ଼ିକୁ ତୁମେ ଲେଖିବାକୁ ପଡ଼ିବ, ହେଲା? ରଚନାଟିରେ ରହିଥିବା ଶିକ୍ଷଣୀୟ ବିଷୟ। ଏଠାରେ ପୁଣି ଏଇଟା ଗୋଟିଏ ଲାଇନ୍, ଦୁଇ ଲାଇନ୍, ତିନି, ଚାରି, ପାଞ୍ଚ ଲାଇନ୍, ଏମିତି ଶିକ୍ଷଣୀୟ ବିଷୟ ଲେଖି ସାରିଲା ପରେ କୋଉଠୁ ଆରମ୍ଭ କରିବ ଦେଖିଲ? ଗୋଟେ ଶବ୍ଦ ଛାଡ଼ିକି ଲେଖିବ, ବୁଝିଲା? ଏମିତି ପାଞ୍ଚ ଲାଇନ୍ ଲେଖି ସାରିଲା ପରେ ବର୍ତ୍ତମାନ ତାର ଉଦାହରଣର ସମୟ ଆସିଯାଇଛି। ଆଉ ଉଦାହରଣକୁ କୋଉଠି ଦେବ? ଏଇଠି, ବୁଝିଲା? ତାର ଶିକ୍ଷଣୀୟ ବିଷୟ ଲେଖି ସାରିଲା ପରେ ଏଠାରେ ଉଦାହରଣର, ସରି, ଉଦାହରଣ ଲେଖିକି ଗୋଟିଏ ଆଉ ଦୁଇଟି ଉଦାହରଣ ଦେବ, ବୁଝିଲା? ଦୁଇ ଲାଇନ୍ ବିଶିଷ୍ଟ ଗୋଟିଏ ଗୋଟିଏ ଉଦାହରଣ ତମେ ପ୍ରଦାନ କରିବ, ବୁଝିହେଲା? ପ୍ରଥମେ କ'ଣ କରିବ କହିଲେ, ପୁଣି କହି ରଖୁଛି, ପ୍ରଥମେ ଇଣ୍ଟ୍ରୋଡକ୍ସନ ଲେଖିବ ହେଡିଂ ଦେଇକି, ତାପରେ ସର୍ଜନାତ୍ମକ ରଚନାର ଭାବାର୍ଥ ଲେଖିବ। ଭାବାର୍ଥ ଲେଖି ସାରିଲା ପରେ ଏଠାରେ ଯାହା ଲେଖିବାର ଅଛି କମନଲି ସେଇଟା ଦେଖିପାରୁଥିବ। ଏହା ଥିଲା ଉକ୍ତ ରଚନାଟିର ଭାବାର୍ଥ। ଏବେ ଆମେ ଜାଣିବା ଉକ୍ତ ରଚନାଟିରେ ରହିଥିବା ଶିକ୍ଷଣୀୟ ବିଷୟ, ହେଲା, ଯାହାକି ନିମ୍ନଲିଖିତ ଅଟେ। ଏ ଲେଖି ସାରିଲା ପରେ ତାର ଶିକ୍ଷଣୀୟ ବିଷୟକୁ ଲେଖିବ। ପ୍ରତିଟି ସର୍ଜନାତ୍ମକ ରଚନାର ଶିକ୍ଷଣୀୟ ବିଷୟ ଅଲଗା ଅଲଗା, ବୁଝିଲା? ତୁମେ ଯାହା ଲେଖିବା ପାଇଁ ଯାଉଅଛ, ଯାହା ଲେଖିବା ପାଇଁ ମନସ୍ଥ କରିସାରିଛ, ଏଠାରେ ତାକୁ ଫିଟ୍ କରିବ। କିନ୍ତୁ ବର୍ତ୍ତମାନ ମୁଁ ଯେମିତି ଜଣାଉଛି ତାକୁ ସେମିତି ବ୍ୟବସ୍ଥିତ ଆକାରରେ ଲେଖିବ, ବୁଝିଲା? ଉଦାହରଣ ଲେଖି ସାରିଲା ପରେ କ'ଣ କରିବ କହିଲେ, ନେକ୍ସଟ ଆଉ ଗୋଟେ ଷ୍ଟେପ୍ ତମେ ଦେବ, ତାର ନାଁ ଦେବ କ'ଣ? ହେଡିଂ ଦେବ ରଚନା ଆଧାରିତ ସ୍ୱକୀୟ ମତ, ବୁଝିଲା? ଏଇ ଯୋଉ ଧୀର ପାଣି ପଥର କାଟେ ରଚନାଟି ରହିଅଛି, ଏହା ଲେଖିବା ସମୟରେ ତାର ଭାବାର୍ଥ ଲେଖିଲ, ତାର ଶିକ୍ଷଣୀୟ ଅର୍ଥ ଲେଖିଲ, ତାର ଉଦାହରଣ ଲେଖିଲ, ତାପରେ ନିଜର ଅଭିମତ ପ୍ରଦାନ କରିବ। ସ୍ୱକୀୟ ମତ କହିଲେ ନିଜର ଅଭିମତ। ତାପରେ ଲେଖିବ କ'ଣ? ବାସ୍ତବରେ ବା ପ୍ରକୃତରେ ଧୀର ପାଣି ପଥର କାଟେ ବିଷୟରେ ଏଠାରେ ଟିକେ ଲେଖିବ ଦୁଇ ତିନି ଲାଇନ। ତାପରେ ଏହି ଦୃଷ୍ଟିରୁ ତଥା ଏହାକୁ ଲକ୍ଷ୍ୟ କରି କୁହାଯାଏ, ଏପରି କୁହାଯାଏ ଧୀର ପାଣି ପଥର କାଟେ। ବାସ୍, ବୁଝିହେଲା? ଏ ଯେମିତି ଲେଖାଗଲା, ମୁଁ ଯେମିତି ଲେଖିଲି, ଏଇ ଷ୍ଟେପ୍ ଗୁଡ଼ିକୁ ତମେମାନେ ଫଲୋ କରିବାକୁ ପଡ଼ିବ, ହେଲା? ଲାଷ୍ଟରେ କ'ଣ ଲେଖିବ? ଏହି ସର୍ଜନାତ୍ମକ ରଚନା ଆଧାରିତ ସ୍ୱକୀୟ ଅଭିମତ ବା ସ୍ୱକୀୟ ମତ, ନିଜର ମତକୁ ଲେଖିବ, ହେଲା? ବାସ୍ତବରେ ଆଉ ପ୍ରକୃତରେ ଏହି ଶବ୍ଦ ଦୁଇଟିରୁ ଯେକୌଣସି ଗୋଟିଏ ତମେ ବ୍ୟବହାର କରିବ, ବୁଝିହେଲା? ଲେଖିବ। ଆଉ ସେଠାରେ ଏଇ ଯୋଉ ଧୀର ପାଣି ପଥର କାଟେ ତମେ ଯଦି ଲେଖୁଅଛ, ତାହେଲେ ଏଠାରେ ତମେ ଲେଖିବ କ'ଣ? ଏଇ ଧୀର ପାଣି ପଥର କାଟେର ନିଜ ଅଭିମତ ଲେଖିବ। ତାପରେ ଏହି ଦୃଷ୍ଟିରୁ ତଥା ଏହାକୁ ଲକ୍ଷ୍ୟ କରି କୁହାଯାଇପାରେ, କୁହାଯାଇଥାଏ କ'ଣ? ଧୀର ପାଣି ପଥର କାଟେ। ତାପରେ ଆସିଗଲା ତମର ହ୍ୟାପି ଏଣ୍ଡିଂ। ତୁମେମାନେ ଯଦି ଏଇ ଚାରି ଗୋଟି ଷ୍ଟେପକୁ ଫଲୋ କରୁଅଛ, ଚାରି ଗୋଟି ଷ୍ଟେପ୍ ଆଧାରରେ ତୁମେମାନେ ଯଦି ସର୍ଜନାତ୍ମକ ରଚନାକୁ ଲେଖୁଅଛ, ତାହେଲେ ତୁମେମାନେ ଏବେ ନିଜେ କୁହ ଯେ 5ରୁ ତୁମେମାନେ ମୋ ଲେଖାକୁ ତୁମେମାନେ କେତେ ପ୍ରଦାନ କରିବ, କମେଣ୍ଟରେ ଜଣାଇବ। ମୁଁ ଯଦି ଏମିତି ଲେଖେ, ବୁଝିହେଲା? ମୁଁ ଯଦି ଏମିତି ଚାରି ଗୋଟି ଷ୍ଟେପକୁ ଫଲୋ କରିକି ଏମିତି ବ୍ୟବସ୍ଥିତ ଆକାରରେ ଲେଖେ, ତାହେଲେ ତୁମେମାନେ 5ରୁ କେତେ ଦେବ ସାର୍ଙ୍କୁ, ତମେ କମେଣ୍ଟରେ ଜଣେଇବ, ବୁଝିହେଲା ପିଲାମାନେ? ମାଇ ଡିଅର ଷ୍ଟୁଡେଣ୍ଟ, ମୁଁ ଆଗରୁ କହିଥିଲି, ଏବେ ମଧ୍ୟ କହୁଛି, ଏଇଟା କୌଣସି ପୁସ୍ତକଗତ ଜ୍ଞାନ ନୁହେଁ, କୌଣସି କିତାବୀ ଜ୍ଞାନ ନୁହେଁ, ଏଇଟା ସାର୍ଙ୍କର ପଢ଼ିବା ଏବଂ ପଢ଼େଇବାର ଏଇଟା ଜ୍ଞାନ, ବୁଝିହେଲା? ତମକୁ ଯଦି ଭଲ ଲାଗିଥାଏ, ଏଇଟା ନୂତନ ଆଗରେ ତୁମେମାନେ ଦେଖୁଥିବ ନିଶ୍ଚିତ ଭାବରେ, ଯଦି ଠିକ୍ ଲାଗିଥାଏ, ହେଲା, ଆଉ ଯଦି ବି ଡାଉଟ୍ ଥାଏ, ତୁମେ ଯୋଉ ସାର୍ଙ୍କୁ ବିଶ୍ୱାସ କର, ଭରସା କର, ସେଇ ସାର୍ଙ୍କୁ ଏଇ ଭିଡ଼ିଓର ଲିଙ୍କଟିକୁ ସେୟାର କରିବ ଏବଂ ତାଙ୍କୁ ପଚାରିବ ଯେ ସାର୍ ଜଣକ ଥିଲେ ଆଉ ଏଇଟା ଆମକୁ ଏମିତି ଲେଖିବା ପାଇଁ କହୁଛନ୍ତି ବୋଲି ତାଙ୍କୁ ସେୟାର କର। ଏଇ ଭିଡ଼ିଓର ଲିଙ୍କକୁ ତୁମ ସେଇ ବିଶ୍ୱସନୀୟ ବା ବିଶ୍ୱସ୍ତ ସାର୍ଙ୍କୁ ସେୟାର କର, ବୁଝିହେଲା? ସାର୍ଙ୍କୁ ସେୟାର କର ଆଉ ତାଙ୍କୁ ପଚାର ଯେ ଏଇଭଳିଆ ଆମେ ଲେଖିଲେ କେମିତି ହେବ, ବୁଝିହେଲା? ସେ ନିଶ୍ଚିତ ଭାବେ ତୁମମାନଙ୍କୁ ମାର୍ଗଦର୍ଶନ ପ୍ରଦାନ କରିବେ, ବୁଝିହେଲା? ଆଉ ଯଦି ଏଠାରେ କୋଉଠି କୋଉଠି ଭୁଲ ଅଛି, ଫେର ମଧ୍ୟ ଜଣା, ମୁଁ ସୁଧାର କରିବି, ବୁଝିହେଲା? ଆଉ ଫାଇନାଲି 5ରୁ ତୁମେମାନେ ସାର୍ଙ୍କୁ କେତେ ମାର୍କ ଦେବ ଏଇ ଲେଖା ଉପରେ, ବୁଝିହେଲା? 5ରୁ କେତେ ମାର୍କ ଦେବ ତୁମେମାନେ କମେଣ୍ଟରେ ଜଣେଇବ। ବୁଝିଲା? ଏଠାରେ ମୁଁ ଗୋଟେ ଜିନିଷ ଲେଖି ନାହିଁ, କୋଉଟା? ଏଇଟା ଫର୍ମାଟ୍ ବତାଉଛି, ସେଥିପାଇଁ ୟାର ଭାବାର୍ଥକୁ ମୁଁ ଲେଖି ନାହିଁ, ବୁଝିଲା? କିମ୍ବା ତାର ଶିକ୍ଷଣ ଅର୍ଥକୁ ଲେଖି ନାହିଁ। ଏଟାକୁ ନିଜେ ଫିଲ୍ଅପ୍ କରିବ ଆଉ ଏମିତି ଲେଖିବ। ବୁଝିହେଲାରେ ପିଲାମାନେ? ମୁଁ ଆଉ ଅଧିକ କିଛି କହିବି ନାହିଁ। ମୋର କର୍ତ୍ତବ୍ୟ ମୁଁ କରୁଛି। ମୋର ଗୋଟିଏ କର୍ତ୍ତବ୍ୟ ଯେ ବିଷୟତକ ତୁମମାନଙ୍କ ପାଖରେ ଏହି ଚ୍ୟାନେଲ, ଆମ ଏଇ ମିଶନ CHSE champion YouTube channel ମାଧ୍ୟମରେ ମୁଁ ତୁମମାନଙ୍କୁ ପ୍ରଦାନ କରୁଛି। ମୋର ଗୋଟିଏ କାର୍ଯ୍ୟ। କିନ୍ତୁ ତୁମମାନଙ୍କର ରହିଛି ପ୍ରଥମ କାର୍ଯ୍ୟ ହେଉଛି ଧ୍ୟାନପୂର୍ବକ ଦେଖିବା, ଶୁଣିବା, ବୁଝିବା ଏବଂ ଆଉ ଯେଉଁ କେତୋଟି ଛୋଟିଆ ଛୋଟିଆ କାର୍ଯ୍ୟ ରହିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା। ଏଇଟା କରିବ ନ କରିବ ବିଚାର କରିବ। ବୁଝିହେଲା?